ପାଇଁ ଖୁସି ଖବର, ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ପ୍ରାୟ ସ୍ୱାଭାବିକ ରହିବ। ଫଳରେ ଖରିଫ ଋତୁରେ ଚାଷ ପାଇଁ ଅନୁକୂଳ ପାଗ ସୃଷ୍ଟି ହେବ। ଭାରତୀୟ ପାଣିପାଗ ବିଭାଗ ଏହି ସୂଚନା ଦେଇଛି। ମୌସୁମୀ ବର୍ଷା ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ପ୍ରାୟ 96% ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ମୌସୁମୀ ଋତୁର ଶେଷ ଭାଗ ଆଡ଼କୁ ଏଲନିନୋ ପ୍ରଭାବ ହ୍ରାସ ପାଇବ।
ଦକ୍ଷିଣ ପଶ୍ଚିମ ମୌସୁମୀକୁ ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଚଳିତ ବର୍ଷ ମୌସୁମୀ ପ୍ରଭାବରେ ଦେଶରେ ପ୍ରାୟ ସ୍ୱାଭାବିକ ବର୍ଷା ହେବ। ଆଇଏମ୍ଡିର ଆକଳନ ଅନୁସାରେ ମୌସୁମୀ ବାୟୁର ପ୍ରଭାବରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 96% ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ପ୍ରଭାବରେ ପ୍ରାୟ ସ୍ୱାଭାବିକ ବର୍ଷା ହେବା ଫଳରେ ଖରିଫ ଋତୁରେ ଚାଷବାସ ପାଇଁ ଅନୁକୂଳ ପାଗ ସୃଷ୍ଟି ହେବ।
आईएमडी में आपका monsoon forecast, long range forecast जो दिया जाता है वो ऑल इंडिया बेसिस दिया जाता है। तो आज ये रिलीज हुआ है। इसका फोरकास्ट जो है नियर नॉर्मल रहेगा। क्वांटिटेटिवली आपका हमारा जो लॉन्ग पीरियड एवरेज जो रेनफॉल है उसका 96% रहेगा। रेनफॉल वेल डिस्ट्रीब्यूटेड रहेगा। तो फिर आपका खरीफ में जो खरीफ सीजन में आपका जो फार्मर्स का ये बेनिफिशियल रहेगा जो रेनफॉल।
କେଉଁ ଅଞ୍ଚଳରେ କେତେ ବର୍ଷା ହେବ ତାହା ଜୁନ୍ ପ୍ରଥମ ସପ୍ତାହରେ ଜଣାପଡ଼ିବ। ସେହିଭଳି ମୌସୁମୀ କେବେ କେରଳ ଛୁଇଁବ ତାହା ମେ ଶେଷରେ ସ୍ପଷ୍ଟ ହେବ। ମୌସୁମୀ ଋତୁର ଶେଷ ଭାଗ ଆଡ଼କୁ ଏଲନିନୋର ପ୍ରଭାବ ହ୍ରାସ ପାଇବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି।
ଏଲନିନୋ ପ୍ରଭାବ ତିନିଟା ଯାକ ମିଶେଇକି ଯାହାକୁ ଫୋରକାଷ୍ଟ କରିଛି, ଚଳିତ ବର୍ଷ ନେସନ୍ ଏଜ୍ ଏ ହୋଲ୍ ବର୍ଷା ସ୍ୱାଭାବିକ ରହିବ। କେବଳ ସ୍ୱାଭାବିକ ରହିବ ନାହିଁ, ଏହା ମଧ୍ୟ ତା'ର ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ, ବିତରଣ ମଧ୍ୟ ବିଭିନ୍ନ ମାସରେ ଠିକ୍ ରହିବ। ଅନୁମାନ କରାଯାଉଛି ଚଳିତ ବର୍ଷ ଫସଲ ମଧ୍ୟ ଭଲ ରହିବ। ଏହା ନିଶ୍ଚୟ ଭାବେ ସମସ୍ତ ଚାଷୀ ଭାଇମାନଙ୍କୁ ତଥା ଆମର ଭାରତୀୟ ଅର୍ଥନୀତି ପାଇଁ ଚଳିତ ବର୍ଷ ମୌସୁମୀ ବର୍ଷା ପରିମାଣ ଆଉ ବିତରଣ ଦୁଇଟା ଦେଖିଲେ ଭଲ ରହିବ।
ପୂର୍ବରୁ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ୍ ରହିବ ବୋଲି ଆକଳନ କରିଥିଲା। 2017-18 ମସିହାରେ ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିଲା। ଗତବର୍ଷ 91% ଅର୍ଥାତ୍ ସ୍ୱାଭାବିକଠାରୁ କମ୍ ଥିଲା। 1951ରୁ 2000 ମସିହା ମଧ୍ୟରେ ଦେଶରେ ହାରାହାରି 89 ସେଣ୍ଟିମିଟର ବର୍ଷା ହେବାର ରେକର୍ଡ ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ବିଭୂତିଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।